ଡକ୍ଟର କାମାକ୍ଷା ଦାସ, କୃତି କଫିର କୋ ଫାଉଣ୍ଡର। ମୋ ସାଙ୍ଗରେ ତପନ ବରିଶାଲ ଅଛନ୍ତି, ଯିଏ ଆମର ବିଜନେସ୍ ହେଡ଼୍, ଆଉ ଅରବିନ୍ଦ ପଣ୍ଡା, ଯିଏକି ଆମର ଅପରେସନ୍ସ ହେଡ଼୍। ତ ଆଜି ଆମ ପାଇଁ ଗୋଟେ ବହୁତ ଭଲ ସୌଭାଗ୍ୟ କି ଆମେ IRC village ଭଳିଆ ଜାଗାରେ ଗୋଟେ ଭଲ କ୍ୟାଫେ ଖୋଲିପାରୁଛୁ। ଏଇଟା ଆମର 11ତମ କ୍ୟାଫେ ଆଉ ଭୁବନେଶ୍ୱରରେ ପଞ୍ଚମ ଆଉ ପ୍ୟାନ୍ ଇଣ୍ଡିଆର 11th। ଆମର ବମ୍ବେରେ ବି କ୍ୟାଫେ ଅଛି, ଆମର ଜାମଶେଦପୁରରେ ଅଛି, ରାୟପୁରରେ ଅଛି। ଆଉ ଆମ ପ୍ରଡ଼କ୍ଟ ଆମାଜନ୍ ଆଉ ଆମ ନିଜ ୱେବସାଇଟ୍ ଥ୍ରୁରେ ବି ଥ୍ରୁ ଆଉଟ୍ ଇଣ୍ଡିଆ ଆଉ ଇଣ୍ଡିଆ ବାହାରକୁ ବି ଯାଉଛି। ଆଉ ଗତ ବର୍ଷ ଇଭେନ୍ ଲଣ୍ଡନରେ ବି ଆମ ପ୍ରଡ଼କ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି।
ସାର୍,
କ'ଣ ରହିଛି ୟୁନିକନେସ୍, କ'ଣ ରହିଛି ଆପଣଙ୍କର?
ଆମର ପ୍ରଡ଼କ୍ଟର ମେନ୍ ୟୁନିକନେସ୍ ହେଉଛି କି ଆମେ ଗୋଟେ truly farm to cup venture, impact driven venture, ଆଉ ଆମେ ହେଉଛୁ ସ୍ପେଶାଲିଟି କଫି ଭେଞ୍ଚର। ଆପଣମାନେ ଜାଣିଥିବେ କି 2023ରେ ୱାର୍ଲଡ଼ କଫି କନଫରେନ୍ସରେ ଆମର ଗୋଟେ ପ୍ରଡ଼କ୍ଟକୁ ଇଣ୍ଡିଆର ଫାର୍ଷ୍ଟ ପ୍ରାଇଜ୍ ମିଳିଛି। ଆଉ ମୁଁ ନିଜେ ବି ମୋର ରୋଷ୍ଟିଂର ଯେଉଁ ଲର୍ଣ୍ଣିଂଟା, ମାନେ ୱାର୍ଲଡ଼ର ନମ୍ବର 1 କଫି ସ୍କିଲ୍ସ ବଡି, ଯେଉଁଟାକୁ SCA କହନ୍ତି, ସ୍ପେଶାଲିଟି କଫି ଆସୋସିଏସନ୍, ମୁଁ ସେଠୁ ଗୋଟେ ଟ୍ରେଣ୍ଡ ପ୍ରଫେସନାଲ୍ ରୋଷ୍ଟର।
କାହିଁକି ସାର୍ କୃତି କଫି କାହିଁକି ନାଁ ଦେଲେ ଆଜି?
ଆଚ୍ଛା, କୃତି କଫି ନା ଭଲ, ବହୁତ ଭଲ ପ୍ରଶ୍ନ। କାରଣ କୃତି କଫି ନାଁ ଦେବାର ଆମର ଦୁଇ ତିନିଟା କାରଣ ଥିଲା। ଗୋଟେ ତ କୃତି ମିନ୍ସ କ୍ରିଏଟିଭିଟି, ମାନେ ଆମେ ଜମିନରୁ ଆସୁଛି। ଆମେ ଗୋଟେ ଫେମିନାଇନ୍ ନାଁ, ଗୋଟେ ମାନେ ଲେଡ଼ିଜ୍ଙ୍କର ନାଁ ଦେବାକୁ ଚାହୁଁଥିଲୁ, କାରଣ 80% ଆମର କଫି ଯେଉଁ ପ୍ରଡ୍ୟୁସ୍ କରୁଛନ୍ତି ଫାର୍ମର, ସେମାନେ ହେଉଛନ୍ତି ଲେଡ଼ିଜ୍, ଟ୍ରାଇବାଲ୍ ଲେଡ଼ିଜ୍। ଆଉ ଲୋକ ବହୁତ ଜଣ କହିଲେ କି ନାଇଁ, ଗୋଟେ ଏମିତିଆ ନାଁଟେ କାହିଁକି ଦେଉଛ, କଫି ତ ଗୋଟେ ପୁରୁଷ ପ୍ରଧାନ ପ୍ରଡ଼କ୍ଟ। କିନ୍ତୁ ଆପଣ ଦେଖିପାରିବେ କି ଲାଷ୍ଟ 10 ବର୍ଷ ଭିତରେ ଆମେ ପ୍ରୁଭ୍ କଲୁ କି କୃତି ନାଁରେ ବି ଆମେ ଓଡ଼ିଶାର ୱାନ୍ ଅଫ୍ the lead, ଇଣ୍ଡିଆର ଗୋଟେ ଲିଡ଼ିଂ ସ୍ପେଶାଲିଟି କଫି ସ୍ପେଶାଲିଟି, ମାନେ କୃତି ନାଁ ନେଇକି ବି ଆମେ ଭାରତର ଗୋଟେ ଲିଡ଼ିଂ ସ୍ପେଶାଲିଟି କଫି ବ୍ରାଣ୍ଡ ହେଇପାରିଲୁ।
ବାହାରେ ବହୁତ ସାରା କଫି ସପ୍ ଅଛି, ଆପଣ ଏଠି ଏକ୍ସଟ୍ରା କ'ଣ ଆପଣଙ୍କର ମାନେ ୟୁନିକ୍ କ'ଣ ମିଳିବ କଫିରେ?
ଆଜ୍ଞା, ତ ଆପଣଙ୍କ ଦୁଇ ତିନିଟା ୟୁନିକ୍ ଜିନିଷ ଅଛି। ପ୍ରଥମତଃ ଆମର ପ୍ରଡ଼କ୍ଟ, ଯେଉଁଟାକି ବହୁତ ଭଲ। ଆଉ ଆମର ସବୁ ପ୍ରଡ଼କ୍ଟ ଯେଉଁ କଫିକୁ ଆମେ ଟେବୁଲରେ ବ୍ରୁ କରାହୁଏ, ଯେଉଁମାନେ କି ମାନେ କାଉଣ୍ଟରରେ ବ୍ରୁ କରିଦିଅନ୍ତି କି ମେସିନ୍ ୟୁଜ୍ କରନ୍ତି, ଆମେ ହ୍ୟାଣ୍ଡ ବ୍ରୁଇଂ କରିକି ତାର କ୍ୟାରେକ୍ଟରଟାକୁ ଏନହାନ୍ସ କରୁ। ଆଉ ସେ ଆପଣ ଧର ଆମ ପଟିଆ କ୍ୟାଫେକୁ ଯିବେ, ସେଠି ଦେଖିବେ ଆମେ ରୋଷ୍ଟିଂ ବି ନିଜେ କରୁଛୁ। ତ ଯେଉଁ କଷ୍ଟମରର ଗୋଟେ ଏଜୁକେସନ୍ ହେଉଛି ଡିଫଲ୍ଟ ୱେରେ, ସେଇଟା ତାଙ୍କୁ ଗୋଟେ ତାକତ ଦେଉଛି କି ସେ ଭଲ ଆଉ ଖରାପ କଫି ଭିତରେ ଡିଫରେନ୍ସିଏଟ୍ କରିପାରିବେ। କାଲି ଧର କୃତି କଫି ବି ଖରାପ କରିବେ, ସେ ଜାଣିପାରିବେ।
ସାର୍, ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହିବ? ମାନେ ଲୋକ ଚାହାନ୍ତି ଶସ୍ତା, ସୁନ୍ଦର, ମଜବୁତ କଫି ଟିକେ ପିଇବୁ, ଆରାମସେ ଟାଇମ୍ ସ୍ପେଣ୍ଡ କରିକି ଯିବୁ। ତ କଫିର ରେଟ୍ ଯଦି ହାଇ ଥାଏ, ତାହେଲେ ଲୋକ ମେଫେୟାର ନ ପଶିକି ଏଇଠି କାହିଁ ପଶିବେ?
ଆଜ୍ଞା, ତ କଫିର କ୍ୱାଲିଟି ହିସାବରେ, ଯେମିତି ଅନ୍ୟ କୌଣସି ପ୍ରଡ଼କ୍ଟର ବି କ୍ୱାଲିଟି ହିସାବରେ ପ୍ରାଇସ୍ ଥାଏ, ତ ଆପଣ ଧର କ୍ୱାଲିଟି ହିସାବରେ ପ୍ରାଇସ୍ କମ୍ପାରିଜନ୍ କରିବେ, ତାହେଲେ ଜାଣିପାରିବେ। ଆଉ କାରଣ ଗୋଟେ ଓଡ଼ିଶାରେ କୃତି କଫି ସକାଶେ 5 ବର୍ଷରେ ଗୋଟେ ବହୁତ ପରିପକ୍ୱ କଷ୍ଟମର ବେସ୍ ଡେଭଲପ୍ ହେଇଛି। ତ ସେମାନେ କେବେ ଆସିକି ପ୍ରାଇସ୍ ପାଇଁ କମ୍ପ୍ଲେନ୍ କରିନାହାନ୍ତି। ଆଉ ଆମ ପ୍ରାଇସ୍ଟା ବି ମାର୍କେଟରେ ବହୁତ କମ୍ପିଟେଟିଭ୍।
କେତେ ପ୍ରକାର କଫି ଅଛି ଆପଣଙ୍କର?
ଆମର 24ଟାରୁ ବେଶୀ SKUs ଯେଉଁ କହନ୍ତି, ୟୁନିକ୍ ପ୍ରଡ଼କ୍ଟ, ସେଇଟା ଆମର ଅଛି, ଯେଉଁଟାକୁ ଆମେ ସର୍ଭ କରିକି ଆହୁରି ବି ଅନ୍ୟ ଭେରାଇଟିରେ କରୁଛୁ ତାକୁ।
ଦେଖନ୍ତୁ, ଓଡ଼ିଶାରେ coffee brand କହିବାକୁ ଗଲେ ଆପଣଙ୍କ ପାଖରେ ଦୁଇରୁ ତିନୋଟି ମାନେ Options ଅଛି।
Gets roasted in our roastery here in Patia and sent across all the outlets across India. So we brew in these equipments.
and Kriti coffee ହେଉଛି ଓଡ଼ିଶାର ହିଁ ବ୍ରାଣ୍ଡ।
These are specialty equipments.
କୋରାପୁଟରୁ basically ୟାର starting 2013ରୁ doctor Kamakhya sir, Kamakhya Das sir, ସେ ତାଙ୍କର ଏକ୍ସପିରିଏନ୍ସରୁ ଏଇଟା ଷ୍ଟାର୍ଟ କରିଛନ୍ତି।
What you see today will be brewing these two varieties of coffee. This is a classic Belgian balance cycle method.
and ମୁଁ ସିନ୍ସ ଲାଷ୍ଟ 3 ଇୟର୍ସ ହେଲା କୃତି କଫି ସହିତ ଜଡ଼ିତ ଅଛି।
And this one happens to be a Chemex.
and really ମୁଁ happy କି ମୁଁ କୃତି କଫିର ଗୋଟେ part ହେଇପାରୁଛି।
So these two methods will be showcased today for coffee tasting.
And ମୁଁ really happy ଅଛି କି ଆମେ ୟାର ଗୋଟେ ଫ୍ରାଞ୍ଚାଇଜି ନେଇଛୁ and ଆଗକୁ ବଢ଼ିକି ଆମେ ଭଲ ଲୋକେସନରେ କୃତିକୁ ଏକ୍ସପାନ୍ସନ୍ କରିବା ପାଇଁ ଭାବିବୁ।
Our star barista Pavitra would be over.
ମ୍ୟାଡ଼ାମ୍, କଫି ପିଇବା ପାଇଁ ପ୍ରିୟା ମ୍ୟାଡ଼ାମ୍ କେତେ ଭଲ ପାଆନ୍ତି?
ଚା।
କଫି ପିଅନ୍ତିନି?
ନା, ଚା ପିଏ।
କୃତି କଫିରେ କାହିଁକି ପ୍ରିୟା ମ୍ୟାଡ଼ାମ୍ ଚାହା ପିଇବା ପାଇଁ?
ଚା ମିଳୁଛି ଏଠି। ହଁ, ନା କୃତି କ୍ୟାଫେ, ବଟ୍ ଏଠି ଚା ମିଳେ ଆଣ୍ଡ ମୁଁ ଏଠି ସବୁ ପ୍ରକାର ଚା ଏଠି ମୁଁ ଟ୍ରାଏ କରିଛି ଆଉ ଟେଷ୍ଟ କରିଛି, ମୋତେ ବହୁତ ଟେଷ୍ଟି ଲାଗେ। ଏଇଟା ହେଉଛି ତାଙ୍କର ବୋଧେ ଥର୍ଡ଼ କି fourth branch in Bhubaneswar, but ତାଙ୍କର ଯେଉଁ ପୁରୁଣା ବ୍ରାଞ୍ଚ ଅଛି ସେଠି ମୁଁ ଯାଇଛି and food is very tasty.
Coffee ପିଇବା ପାଇଁ ମ୍ୟାଡ଼ାମ୍ କାହିଁକି ଭଲ ପାଆନ୍ତିନି, କେବଳ ଚାହା କାହିଁକି?
ନାଇଁ, ମୋତେ ପିଲାବେଳୁ ପସନ୍ଦ ନୁହଁ। କଫିର ଟେଷ୍ଟ ମୋତେ ପସନ୍ଦ ଲାଗେନି। ମୋତେ ପ୍ରପର୍ ଅଦା ଚା ପିଇବା ପାଇଁ ବହୁତ ଭଲ ଲାଗେ। ଲେମନ୍ ଟି ଭଲ ଲାଗେ, ଜିଞ୍ଜର ଟି ଭଲ ଲାଗେ, ବଟ୍ କଫି ପିଏନି।
ରାହୁଲ ପଚାରେ, ରାହୁଲ ପଚାରେ।
ହଁ ମ୍ୟାଡ଼ାମ, କ'ଣ କହିବେ, ପୁଣି ଥରେ ରିୟା ମାନେ ପ୍ରିୟା କେବେ ନଜର ଆସୁଛନ୍ତି ସିନେମାରେ?
ହଁ, ଭାଇ ବୋଧେ ରିୟାଙ୍କ ଫ୍ୟାନ୍। ଚଳିବ, ରିୟା ବହୁତ କ୍ୟୁଟ୍। ବହୁତ ଜଲ୍ଦି,
ପ୍ରିୟାଠୁ କମ୍, ପ୍ରିୟାଠୁ କମ୍।
I think ବହୁତ ଜଲ୍ଦି ଏଇ ମେ ମାସରେ ହିଁ ଆସିଛି ମୋର ଗୋଟେ ମୁଭି ମେମ୍ ସାବ୍ ରିଲିଜ୍ ହେଉଛି, ଯେଉଁଟାକି ବହୁତ ଆଗରୁ ଆମେ ସୁଟିଂ କରିଥିଲୁ ଆଣ୍ଡ ଫାଇନାଲି ତା'ର କାମ ସରିଛି ଆଣ୍ଡ ଏବେ ରିଲିଜ୍ ହେବ।